ପାରାଦୀପ ରାସ୍ତାର କଳିଙ୍ଗନଗର ଥାନା ଅନ୍ତର୍ଗତ ଶଗଡ଼ଗୁଳା ଛକ ନିକଟରେ ଗତକାଲି ଦିନ ପ୍ରାୟ 2ଟା ବେଳେ ଦୁର୍ଘଟଣାରେ ଜଣକର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ମନୋରଞ୍ଜନ ବସନ୍ତିଆ ବୋଲି ଜଣାପଡ଼ିଛି। ସେ ଏକ 14 ଚକିଆ ଗାଡ଼ି ଧରି ଯୋଡ଼ାରୁ ଚେନ୍ନାଇ ଯାଉଥିଲେ। ଟମକା ଦେଇ ଡୁବୁରି ଆଡ଼କୁ ଆସୁଥିବା ବେଳେ ଶଗଡ଼ଗୁଳା ଛକ ନିକଟରେ ଏକ ହମ୍ପସରେ ଆଗରେ ଯାଉଥିବା ଏକ ହାଇୱା ଗାଡ଼ି ବ୍ରେକ୍ ମାରିଥିଲା, ଯାହାଫଳରେ ପଛରେ 14 ଚକିଆ ଗାଡ଼ି ସହ ଅନ୍ୟ ଏକ 14 ଚକିଆ ଗାଡ଼ି ପଛପଟୁ ଧକ୍କା ଦେଇଥିଲା। ଫଳରେ 14 ଚକିଆ ଗାଡ଼ିର ଡ୍ରାଇଭର ଗୁରୁତର ହୋଇଥିଲେ। ଖବର ପାଇ କଳିଙ୍ଗନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି 14 ଚକିଆ ଆଗରେ ଚାପି ହୋଇ ରହିଥିବା ଡ୍ରାଇଭରଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ କିଛି ସମୟ ଚିକିତ୍ସିତ ଅବସ୍ଥାରେ ମୃତ ଘୋଷଣା କରିଥିଲେ। ତେବେ ଆଜି କଳିଙ୍ଗନଗର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବକୁ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ସୂଚନା ରହିଛି। ଏପଟେ ବାରମ୍ବାର ଏହିଭଳି କଳିଙ୍ଗନଗର ଅଞ୍ଚଳରେ ଦୁର୍ଘଟଣା ଘଟୁଛି। କୋଟି କୋଟି ଟଙ୍କା ଏଠାରୁ ରାଜସ୍ୱ ଯାଉଛି ସତ, କିନ୍ତୁ ଟ୍ରାଫିକ୍ ସମସ୍ୟା ବିପର୍ଯ୍ୟୟ ହୋଇଥିବା ବେଳେ ସବୁ ଛକରେ ଟ୍ରାଫିକ୍ ବ୍ୟବସ୍ଥା କରାଇବା ନିମନ୍ତେ ସର୍ବସାଧାରଣରେ ଦାବି ହେଉଛି। ଯାଜପୁରରୁ ରମେଶ କୁମାରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।